Welcome to our class. ଆଜି ଆମେ ପଢ଼ିବା 7 କ୍ଲାସ୍ ମ୍ୟାଥର, ଯୋଉଟା ତୁମର ଅଛି 8.3, ଯୋଉଟା ପଢ଼ିଥିଲେ ବ୍ୟବହାରିକ ଗଣିତ। ଆଜି ଆମେ 8.3ର କ୍ୱେଶ୍ଚିନ୍ ଆନ୍ସର କରିବା। ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ଏହାର ସବୁ ବେସିକ୍ ଯୋଉ ଥିଲା, ମୂଳଧନ, ଯାହା ସୁଧ ହାର ଏବଂ ସମୟ ଯାହା ବି ଥିଲା, PTR by 100 ସୂତ୍ର ହରିକା ସବୁ ସରିଯାଇଛି। ଯୋଉମାନେ ଦେଖିନ ପୂର୍ବ ଭିଡ଼ିଓ, ଆଗେ ଯାଇ ସେ ଭିଡ଼ିଓଟା ଦେଖିନିଅ, ତାପରେ 8.3 ଆରମ୍ଭ କରିବା। ଠିକ ଅଛି, ଚାଲ ଦେଖିବା 8.3ର 1 ନମ୍ବର କ୍ୱେଶ୍ଚିନ୍ ଠାରୁ। ଦେଖ, ତୁମର 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ। ଜଣେ ବ୍ୟକ୍ତି 5% ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ବ୍ୟାଙ୍କରେ, ତାଙ୍କର ସରଳ ସୁଧ କେତେ? ପ୍ରଥମ କ୍ୱେଶ୍ଚିନ୍ ଅଛି ବେସିକ୍ରୁ ପୁରା ପ୍ରଥମ କ୍ୱେଶ୍ଚିନ୍ ଅଛି। ଯେଉଁମାନେ ବେସିକ୍ ଭିଡ଼ିଓ ଦେଖିଥିବ, ସେଇମାନେ ଏଇ ମୁଣ୍ଡକୁ ଆନ୍ସର ପଳେଇ ଆସିବନି, କେମିତି ହବ ସଲ୍ଭ ହବ ଆସିବନି। ଠିକ ଅଛି, ଯଦି କିଛି ବୁଝିପାରୁନ, ଚାଲ ଦେଖିବା ଖାତାରେ କରିକି ବୁଝିବା ଭଲସେ। ଠିକ ଅଛି, ଚାଲ ଦେଖ, 1 ନମ୍ବର କ୍ୱେଶ୍ଚିନ୍ରେ ତୁମ ସୁଧ ହାର ପ୍ରଥମେ ଦେଇଦେଇଛି, ଲେଖିଦବ ସୁଧ ହାର। ସୁଧର ହାର ତୁମେ ଏଠି ଲେଖିପାରିବ। ସୁଧର ହାର ହେଉଛି କେତେ? 5%, 5%। ଦେଖ, ସେ କେତେ ଟଙ୍କା ଜମା ରଖିଲେ ବା ମୂଳଧନ ଦେଇଦେଲା ତାଙ୍କର। ଜମା ରଖିଲେ ମାନେ ତାଙ୍କର ମୂଳଧନ ରଖିଥିଲେ, ମୂଳଧନ ସମାନ 5500 ଟଙ୍କା। ଠିକ ଅଛି, ମୂଳଧନ ରଖିଥିଲେ। ଆଉ କ'ଣ ଦେଇଛି? କେତେ ସମୟ, କେତେ ବର୍ଷ ପାଇଁ ରଖିଥିଲେ ବା ସମୟ, ସମୟ is equal to କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ, 2 ବର୍ଷ। ଏଠି ଗୋଟେ ଜିନିଷ ଛାଡ଼ିଦେଲି ପିଲାମାନେ, ଏଇଟା ତୁମେ ଲେଖିପାରିବ। ତ ସୁଧହାରର ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ, ମୂଳଧନ ପି ନେଇପାରିବ, ବାର୍ଷିକ ସୁଧହାରକୁ ଟି ବୋଲି ନେଇପାରିବ। ଠିକ ଅଛି, ଏଥର ଆମେ ସରଳ ସୁଧ ବାହାର କରିଦେଇପାରିବା। ତିନିଟା ଜିନିଷ ଆମ ପାଖରେ ଆସିଗଲା, ପି ଆସିଗଲା, ଟି ବି ଆସିଗଲା, ଆର୍ ବି ଆସିଗଲା। ଏବେ ଆମେ ସରଳ ସୁଧ ବାହାର କରିବା। ସରଳ ସୁଧ, ଅତଏବ ସରଳ ସୁଧ, ସରଳ ସୁଧ କ'ଣ କୁହାଯାଏ? ତାର symbol I is equal to, ସୂତ୍ର ମନେ ଅଛି, PTR by 100। ମନେ ରଖିଥିବ, PTR by 100। ଠିକ ଅଛି, ଚାଲ ଗୋଟେ ଗୋଟେ କରିକି ସେଥିରେ ପୁଟ୍ କରି ଚାଲିବା। ଦେଖ, ପି ଆମ ପାଖରେ ଅଛି, ଯୋଉଟାକି ଅଛି 5500, 5500। ଠିକ ଅଛି, ଗୁଣନ ସମୟ ବି ଆମ ପାଖରେ ଅଛି 2 ବର୍ଷ, ଆଉ ଗୋଟେ ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଅଛି ଆମ ପାଖରେ ବାଇ 100। ଠିକ ଅଛି, ଦେଖ ବହୁତ ସହଜ, କାଟିବା ଆରମ୍ଭ କରିବା। ପ୍ରଥମେ ଦେଖ, 0 0 ଏଠି ତୁମର ମରିଯିବ, ତଳେ ଆଉ ନାହିଁ, ଉପର ସଂଖ୍ୟାକୁ ଗୁଣିଦେବ। 5 ଦୁନେ 10, ରଖିଲା 0, 5 ଦୁନେ 10, 10 1 11, 110 ଗୁଣନ 5, 5 0 0, 5 କେ 5, 5 କେ 5। ସରଳ ସୁଧ ହେଉଛି 550। ଠିକ ଅଛି, ତାଙ୍କ ସରଳ ସୁଧ ହେଉଛି 550 ଟଙ୍କା। ଠିକ ଅଛି, ତାର ଆନ୍ସର। ଚାଲ ଦେଖିବା 2 ନମ୍ବର କ'ଣ ଦେଇଛି। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବାର୍ଷିକ ଶତକଡ଼ା ହାର ଅଛି 12%। 2 ବର୍ଷରେ ସେ ସରଳ ସୁଧ ନେଇଛନ୍ତି, ତାଙ୍କ ସରଳ ସୁଧ ହୋଇଛି 1512 ଟଙ୍କା, ହେଲେ ମୂଳଧନ କେତେ? ସେଇ ସୂତ୍ରରୁ ଆମେ ବାହାର କରିଦେଇ ପାରିବା PTR by 100ରୁ। ଚାଲ ଦେଖିବା କେମିତି କରିବା। ଦେଖ, ଆଗ କରିବା ପୂର୍ବରୁ ପ୍ରଥମେ କ'ଣ କରିବ ନା, ତୁମ ପାଖେ ଯେତିକି ଡାଟା ଅଛି ତାକୁ ଆଗେ ଲେଖିଦେବ। ଠିକ ଅଛି, ଆମ ପାଇଁ କ'ଣ କ'ଣ ଅଛି ଆମେ ଜାଣିଛେ ନା, ସୁଧର ହାର ଅଛି। ସୁଧର ହାର କେତେ? ତୁମର ଯୋଉଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ବହି ଦେଖିକୁ ଦେଖ, 12%, 12% ଅଛି। ସମୟ ବି ଅଛି ଆମ ପାଖରେ, କେତେ ସମୟ ପାଇଁ ନେଇଥିଲେ ସେ ନା, ସମୟ ନେଇଥିଲେ 2 ବର୍ଷ ପାଇଁ ବୋଧେ, 2 ବର୍ଷ, 2 ବର୍ଷ, 2 ଇୟର୍ସ ପାଇଁ ନେଇଥିଲେ। ଆଉ ଗୋଟେ କ'ଣ ଅଛି ନା, ସରଳ ସୁଧ କେତେ ଟଙ୍କା ତାଙ୍କ ସରଳ ସୁଧ ହେଇଛି ନା, ସରଳ ସୁଧ, ଠିକ ଅଛି, ସେ ରଖିଥିଲେ ତାଙ୍କ ସରଳ ସୁଧ ତାହେଲେ କେତେ ହୋଇଛି? କେତେ ହୋଇଛି ନା 1512 ଟଙ୍କା, 1512 ଟଙ୍କା। ଠିକ ଅଛି, ସିଏ ପଚାରିଛି ମୂଳଧନ ତାଙ୍କର ଏଠି କେତେ, ମୂଳଧନ କେତେ ପଚାରିଛି। ଠିକ ଅଛି, ମୂଳଧନ ପଚାରିଛି, କିପରି ବାହାର କରିବା ନା, ଆମେ ସେଇ ସୂତ୍ରକୁ ଯିବା ପ୍ରଥମେ ଥର। ତେବେ ଆମେ ଜାଣୁରୁ ଯିବା, ଯୋଉ ଜିନିଷ ଜାଣୁ ଆମେ, ତୁମେ ଲେଖିପାରିବ ସରଳ ସୁଧ ବା ଏଠି I ନେଇପାରିବ, I is equal to PTR by 100। ଠିକ ଅଛି, PTR by 100। ତୁମେ ଯୋଉରା ଅଛି ତ ଆମ ପାଖରେ ସରଳ ସୁଧ ଅଛି, ବାହାର କରିଛେ 1512, ଯୋଉଟାକି ତୁମର କ୍ୱେଶ୍ଚିନ୍ ଦେଇଛି 1512 is equal to PTR by 100। P ଆମ ପାଖରେ ଦେଇନାହିଁ, ଯୋଉଟାକି ଆମେ ବାହାର କରିବା। ଟି ହେଉଛି ଦେଇଛି ସମୟ, ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଯୋଉଟାକି 12, ଆଉ ହେଉଛି 100 ବାଇ 100। ଦେଖ, ଏବେ ଆମେ କାଟିପାରିବା, 12 ଅଛି, ଦେଖ କାଟିବାକୁ ଚେଷ୍ଟା, ଦେଖ କାଟିବା ପାଇଁ ଚେଷ୍ଟା କର। ଏଇଠି କାଟ, 2 ପଞ୍ଚା 10, 50 ରହିଲା, 12 ଅଛି 50, 50କୁ ଗୋଟେ କାମ କର, ଏକରେ ହରଣ ହେଇକି ଅଛି, ତାକୁ ସେକରକୁ ଫୋପାଡ଼ି ଦେଲେ କେତେ ହେଇଯିବ ଆମର? ଏଠି ଗୁଣା ହେଇଯିବ, ଏଠି ହରା ଅଛି, ଏକରେ ଗୁଣା ହେଇଯିବ। ଦେଖ, ଆମେ କରିପାରିବା 1512 ଗୁଣନ 50 is equal to 12।
ପି ହେଉଛି ମୂଳଧନ, ଠିକ୍ ଅଛି। 12 ପି ମାନେ ଏ ଯେଉଁ 12 ସାଙ୍ଗେ ଥିଲା, ଗୁଣା ହେଇକି ବି ଅଛି ଏପର୍ଯ୍ୟନ୍ତ, କିଛି ଚେଞ୍ଜ ହେଇନି ବେଶୀ। ୟାକୁ କାଟ, ଆକୁ ଫାଷ୍ଟ ଗୁଣିଦେବା, 12 ତାକୁ ଆଣିବା କରିବୁ। ପ୍ରଥମେ ଗୁଣ କେତେ ହେଉଛି ଏଇଟା ଦେଖ। ଦେଖ ଏଠି, ହଁ, ଗୁଣିଦେବା। ଗୁଣିଦେଲେ କେତେ ହେଉଛି ନା 75,600 is equal to 12 P ଯେପରି ଥିଲା ସେପରି ରଖିବା। ଚାଲ ଦେଖିବା, ଏଇ ଯେଉଁ 12 ପି 12 ଅଛି, ଏକ ଗୁଣା ହେଇକି ଅଛି ପି ସାଙ୍ଗରେ, ଆକୁ ସେକରକୁ ଫିଙ୍ଗିଦେଲେ ଏଇଟା ହରା ହେଇଯିବ, ଠିକ୍ ଅଛି। ଚାଲ ଦେଖିବା ପରବର୍ତ୍ତୀ ପେଜ୍। ଦେଖ, 75 ପି ଅଛି, ତୁମେ ଏଠି ପି ଗୋଟେ ପଟେ ରଖିବ, ସେକରକୁ ଫିଙ୍ଗିଦେବ କାହାକୁ ନା 12କୁ। 12ଟା ଏପରେ ଆସିକି ହରା ହୋଇଯିବ। ଚାଲ କାଟିବା ଏଥରକ। ଦେଖ, ଡାଇରେକ୍ଟ କଟିଯିବ, 12କୁ ପୁଣି କଟିବ। ଦେଖ, 1200ରେ ପକାଅ, 1272, 36, 12 ତିରି 36, ଇଏ 300। ତାହେଲେ ଆମର ଏଠି ମୂଳଧନ ବାହାରିଯିବ। ମୂଳଧନ ହେଉଛି 6300 ଟଙ୍କା, ଯେଉଁଟା ତୁମର ପଚାରିଛି କୋଶ୍ଚିନ୍, ଠିକ୍ ଅଛି। ଆନ୍ସର ଏଠି ବାହାରି ଯାଇଛି। ଚାଲ ଦେଖିବା 3 ନମ୍ବର କ'ଣ ଦେଇଛି। ଦେଖ, ତୁମର 3 ନମ୍ବର କୋଶ୍ଚିନ୍ ଦେଇଛି, କୌଣସି ମୂଳଧନ ଉପରେ 5% ହାରରେ 8 ବର୍ଷର ସୁଧ ଏତିକି ଟଙ୍କା ହେଲେ, ସୁଧ ହେଉଛି 8%, 8 ବର୍ଷରେ ତାଙ୍କର ସୁଧ ହେଉଛି 4200 ଟଙ୍କା। ସେ କହିଛି ସେହି ମୂଳଧନ ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ ହେବ? 8 ବର୍ଷରେ ଯଦି ଏତିକି ହେଉଛି, 3 ବର୍ଷରେ କେତେ ହେବ? ପ୍ରଥମେ ଆମର ମୂଳଧନ ବାହାର କରିଦେବା, ସେଥିରୁ ଆମେ 8 ବର୍ଷ 3 ବର୍ଷ ପାଇଁ ବାହାର କରିଦେଇ ପାରିବା, ଠିକ୍ ଅଛି। ଚାଲ ଦେଖିବା ମୂଳଧନ କିପରି ବାହାରିବ। ଦେଖ, ତୁମର ସୁଧ ହାର ଯେପରି ଆମେ 2 ନମ୍ବରଟା କଲେ, ସେପରି ଆମେ 3 ନମ୍ବରଟା କରିବା, ଠିକ୍ ଅଛି। ଯେଉଁଟା ଦେଇଦେଇଛି ଆମେ ଲେଖିଦେବା ଫାଷ୍ଟ। ପ୍ରଥମ ପର୍ଯ୍ୟାୟରେ ଦେଇଛି ସୁଧ ହାର ଦେଇଦେଇଛି ତୁମର 5%, ସମୟ ବି ଦେଇଦେଇଛି 8 ବର୍ଷ, ସୁଧ ବା I ଦେଇଦେଇଛି ଟୋଟାଲ 4200 ଟଙ୍କା। ତେବେ ଆମେ ଏଥିରୁ ମୂଳଧନ ବାହାର କରିପାରିବା, ଠିକ୍ ଅଛି। ଯେମିତି ଲେଖିପାରିବା ସୁଧ ହାର I is equal to PTR by 100, ଏଇ ସୂତ୍ରରୁ ଆମେ ବାହାର କରିବା, ଠିକ୍ ଅଛି। ଏଇ ସୂତ୍ର ବାହାର କରିବାକୁ ହେଲେ ସୁଧ ଦେଇଦେଇଛି 4200 ବା PTR by 100 ଦେଲେ P into T into R ହେଉଛି 5 by 100, 4200, 8 ପଞ୍ଚା କାଟ, ଏଇଟା କାଟ, 5 ଦୁନେ 10, ଇଏ 8 ଥାଉ, ଏବେ କାଟିବା। ଇଏ 8 କାଟିଲେ କେତେ ହେବ? 5 2, 2 ଦଶା 20, 2 ଚଉ 8, ଠିକ୍ ଅଛି। 4 ପି, ଠିକ୍ ଅଛି, 4 ପି ବାଇ 10, ଏଠି 4 କେ 2 ଦୁନେ 4, 2 ପଞ୍ଚା 10, ବା ଆମ ପାଖରେ ରହିବ ଟୋଟାଲ 2 ପି ବାଇ 5। ତାହେଲେ 2 ପି is equal to, ଏଇଟା ହରା ହେଇଛି, ସେକରୁ ଗଲେ ଗୁଣା ହବ, 5 0 0 5 0, ଏହା ସାଙ୍ଗରେ ଗୁଣି ଦେବ, ଠିକ୍ ଅଛି। 5 କରି ହରା ହେଇଛି, ସେକରୁ ପକେଇଲେ ଗୁଣା ହେଇଯିବ। 5 0 0 5 ଦୁନେ 10, 5 ଚଉ 20, 20 ଏକ 20 ଏକ କେତେ? 21। ତାହେଲେ ପି is equal to, ଏଥର ତୁମେ ଜାଣିପାରିବ ପି is equal to ଗୋଟେ ପଟୁ ପକା ହେଇଥିଲା, ଏକରେ ଗୁଣା ହେଇଛି ଦୁଇଟା, ଏକରୁ ପକେଇଲେ ହରା ହେଇଯିବ, ତିନିଟା ଶୂନ, ଠିକ୍ ଅଛି। ତିନିଟା ଶୂନ ହେଲେ 2 କାଟ, 2 କେ 2 ରହିଲା। ଦେଖ, 10 ଡାଇରେକ୍ଟ କ'ଣ କାଟିପାରିବ? ଗୋଟେ ଶୂନ ଦବ ନା, ଗୋଟେ ଶୂନ ଦବ, 10, 2 ପଞ୍ଚା 10, 10,500 ଟଙ୍କା। ତାହେଲେ ମୂଳଧନ କେତେ? 10,500 ଟଙ୍କା, ଯେଉଁଟା ତୁମର ପି। ଏଥର ତୁମେ ସେକେଣ୍ଡ କୋଶ୍ଚିନ୍କୁ ଯାଇପାରିବ। ସେକେଣ୍ଡ କୋଶ୍ଚିନ୍ରେ ତୁମର ଦେଇଦେଇଛି, ତୁମର ଆର୍ ଦେଇଦେଇଛି, ଏଠି ବି ଗୋଟେ ଆର୍ ଦେଇଛି, ଏଇଟା ହେଉଛି ସେକେଣ୍ଡ, ଠିକ୍ ଅଛି। ଏଇଟା ଆର୍ ଦେଇଦେଇଥିଲା, ଆର୍ ଦେଇଛି 10% ହାରରେ, 10% ହାର, ସମୟ ହେଉଛି ଟି is equal to 3 ବର୍ଷ। ସେ କହିଛି ଏହି ମୂଳଧନକୁ ନେଇକି, ଠିକ୍ ଅଛି। ଏହି ମୂଳଧନ ହେଲେ ପି is equal to 10,500 ଟଙ୍କା। ଏଇ ମୂଳଧନ ନେଇକି ସୁଧଟାକୁ କେତେ ସୁଧ ବାହାର କରିବା। I is equal to direct ନେଇଯିବା, I is equal to PTR by 100, P ହେଉଛି 10,500 ଇଣ୍ଟୁ 3 ବର୍ଷ ଟୁ 10, ତ ନେଇଯିବା 100। ଦିଅ ଗୁଣି ଦେଇକି ଥୋଇଦେବା। ପାଞ୍ଚ ଆଗେ ଗୁଣିବା, 3 ପଞ୍ଚା 15, 15 3 0 3 0 0 1 1 5, ଠିକ୍ ଅଛି। 3 0 3 କେ 3 ଇଣ୍ଟୁ 10 ଅଛି 3000 ବା 3150 ଟଙ୍କା ହେଉଛି ସୁଧ, ଯେଉଁଟା ତୁମର କୋଶ୍ଚିନ୍ ପଚାରିଛି, ଠିକ୍ ଠିକ୍ ଅଛି, ଆନ୍ସର ବାହାରିଗଲା। ଏ ସହିତ 3 ନମ୍ବର କ୍ୱେଶ୍ଚିନ୍ ବି ସରିଯାଇଛି। ଆଜି ପାଇଁ ଏତିକି। Thank you.